ଚଳିତ ବର୍ଷ ରାଜ୍ୟରେ ହେବନି ପାୱାର କଟ୍। ରାଜ୍ୟରେ ଅଛି ପର୍ଯ୍ୟାପ୍ତ ବିଜୁଳି। ଆବଶ୍ୟକ ମୁତାବକ ବିଦ୍ୟୁତ ଯୋଗାଇ ଦିଆଯାଉଥିବା କହିଲେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ବର୍ତ୍ତମାନର ବିଦ୍ୟୁତ କାଟ ନୁହେଁ ପାୱାର କଟ୍। ଡହଡହ ଖରାରେ ସିଝୁଛି ସାରା ଓଡ଼ିଶା। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା। ଝାରସୁଗୁଡ଼ାରେ ପାରଦ ଛୁଇଁଲାଣି 42.4 ଡିଗ୍ରୀ। ଆସନ୍ତା 4 ଦିନ ଯାଏଁ ଆହୁରି ବଢ଼ିବ ପାରଦ। 15 ଯାଏଁ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆନନ୍ଦପୁର ବୈତରଣୀ ନଦୀଘାଟରେ ଅଘଟଣ। ବୁଡ଼ିଗଲେ ଦୁଇ ସାଙ୍ଗ, ଜଣେ ମୃତ, ଅନ୍ୟ ଜଣେ ଉଦ୍ଧାର। 5 ଜଣ ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିବା ବେଳେ ଭାସି ଯାଇଥିଲେ ଦୁଇ ସାଙ୍ଗ। ଏବଂ ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜରେ ଚାକିରି ଦେବା ନାଁରେ ଠକେଇ। ନକଲି ନିଯୁକ୍ତି ପତ୍ର, ପରିଚୟ ପତ୍ର, ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗ। ଏହି ଘଟଣାରେ 5 ଅଟକ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କଲା ବିଜେଡି।